ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲା ପଞ୍ଚାୟତ ଅଧୀନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ଦିବ୍ୟଭୂମିରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଦ୍ୱାରା 50ଟି ପ୍ରକଳ୍ପ ପ୍ରଦର୍ଶନୀ କରାଯାଇଥିଲା। ପ୍ରକଳ୍ପଗୁଡ଼ିକ ମଧ୍ୟରେ ମାନବ ସୃଷ୍ଟିର ରହସ୍ୟ, ବର୍ଷା ଜଳ ସଂରକ୍ଷଣ, ଭୂମିକମ୍ପର ପ୍ରାରମ୍ଭ ସୂଚନା, ଯାନବାହନ ଦୁର୍ଘଟଣାର ପ୍ରାରମ୍ଭିକ ସୂଚନା, ବିନା ସୂଚନାରେ ପ୍ରବେଶ କଲେ ସତର୍କ ଘଣ୍ଟି, ବାୟୁ ପ୍ରଦୂଷଣକୁ ରୋକିବା, ସମସ୍ତ ରୋଗର ନିରାକରଣ ଲାଗି ଔଷଧ ପ୍ରସ୍ତୁତ ଆଦି ଅନ୍ତର୍ଭୁକ୍ତ ରହିଥିଲା। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟୀ କର ଯୋଗ ଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। କଳା ଶିକ୍ଷକ ନିତ୍ୟାନନ୍ଦ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପାଧ୍ୟକ୍ଷ ପାର୍ଥସାରଥୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୃତିତ୍ୱ ଅର୍ଜନ କରିଥିବା ବରିଷ୍ଠ ବିଭାଗର ତିନି ଜଣ ଓ କନିଷ୍ଠ ବିଭାଗର ତିନି ଜଣଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସୂଚନା ମିଳିଛି। ସେପରି ଜାନୁଆରୀ 27, 28 ଓ 29 ତାରିଖ 3 ଦିନ ବ୍ୟାପୀ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଭାରତ ଦେଶ ହେଉଛି ଆଧ୍ୟାତ୍ମିକ ଦେଶ। ଆମେ ବିଶ୍ୱ ଗୁରୁ ଥିଲୁ, ବର୍ତ୍ତମାନ ଆମେ ସେ ଦିଗରେ ପୁଣି ମାନେ ଅଗ୍ରସର ହେଉଛୁ। ଯେଉଁ ମଝିରେ କିଛି ବର୍ଷ ଆମେ ଯେଉଁ ପରାଧୀନ ରହିଲେ, ସେ ସମୟରେ ଆମର ସଂସ୍କୃତିକୁ ଧ୍ୱଂସ କରିଦେବା ପାଇଁ ଯେଉଁ ସବୁ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ତାକୁ ପ୍ରତିହତ କରି ଆମେ ପୁଣି ବିଶ୍ୱଗୁରୁ ପଥରେ ଅଗ୍ରସର ହେଉଛେ। ବିଶ୍ୱଗୁରୁ ପଥରେ ଅଗ୍ରସର ହେବା ପାଇଁ ଆମର ଯେଉଁ ପ୍ରଥମ ଆମର ଥିଲା ଭାରତୀୟମାନଙ୍କର ଆମର ଅଧ୍ୟୟନ ପଦ୍ଧତି, ଆମର ଗୁରୁକୁଳ ଅଧ୍ୟୟନ ପଦ୍ଧତି ଥିଲା, ଯାହାକି ବର୍ତ୍ତମାନ ଆପଣ ମାନଙ୍କୁ ଦେଖିଲେ ମୁଁ ଦେଖୁଛି ଆମର ସେଇ ପ୍ରକାର ଇଏରେ ଆପଣ ଅଛନ୍ତି। ଏଠି ଗୁରୁକୁଳରେ ରହୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଆଧ୍ୟାତ୍ମିକ ବିଷୟରେ ଶିକ୍ଷା ପାଉଛନ୍ତି, ହେଉଛନ୍ତି ଦେଶର ଭବିଷ୍ୟତ। ଆପଣ ଏଇ ଆଧ୍ୟାତ୍ମିକତାକୁ ଆଧାର କରି ଆପଣଙ୍କର ବିଜ୍ଞାନ ଆଧ୍ୟାତ୍ମିକତାକୁ ଯଦି ଆପଣ ତା ସହିତ ମିଶାଉନାହାନ୍ତି, ତାହେଲେ ସେ ଅଧୁରା ରହିଯିବ। ଆପଣ ଦେଖନ୍ତୁ, ଯେକୌଣସି ଡକ୍ଟର ହୁଅନ୍ତୁ, ଆମର ସାଇଣ୍ଟିଷ୍ଟ ହୁଅନ୍ତୁ, ଯାହା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଆମର ଯୋଉ ଇସ୍ରୋ ବର୍ତ୍ତମାନ ଦେଖିବେ, ଯୋଉ ଚନ୍ଦ୍ରଯାନ ଛାଡ଼ିଲା, ଯେତେବେଳେ ସଫଳ ହେଲା, ଛାଡ଼ିଲା ବେଳକୁ ଏବଂ ସଫଳ ହେଲା ପରେ ବି ସେମାନେ ତାଙ୍କର ଯୋଉ ଇଷ୍ଟ ଦେବ ଅଛନ୍ତି, ଯାହାର ଯୋଉ ଇଷ୍ଟ ଦେବ ଅଛନ୍ତି, ସମସ୍ତଙ୍କ ପାଖରେ ପ୍ରଣାମ କରୁଥିଲେ, ତାଙ୍କର ଆଶୀର୍ବାଦ ନେଇକି କାମ କରୁଥିଲେ। ସେଥିପାଇଁ ମୁଁ ଆଉ ବେଶୀ କିଛି କହୁନି, ଆପଣଙ୍କୁ କେବଳ କହିବି, ଆପଣ ଯେହେତୁ ଏ ଯୋଉ ଶ୍ରୀମା ଅରବିନ୍ଦ, ଯୋଉ ଆମର ମହାନ ପୁରୁଷ ଯିଏ ଅଛନ୍ତି ଆମର, ଯିଏକି କେବଳ ଭାରତ ନୁହେଁ, ସାରା ପୃଥିବୀରେ ପ୍ରସିଦ୍ଧ, ତାଙ୍କର ଚିନ୍ତାଧାରା, ତାଙ୍କର ଆଧ୍ୟାତ୍ମିକ ଯୋଉ ପ୍ରବଚନ ଅଛି ଶିଖିବେ, ଆପଣଙ୍କ ଟିଚର ଶିଖିବେ, ସେଇ ଅନୁସାରେ କାମ କରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।